ସେଇ ହରିଦ୍ୱାର ଯାଇଥିଲି।
ମୁଁ ତ ମୁଁ ଅତୀତ ଯାଇ ଯାଇନି 15 ଦିନ ପୂର୍ବରୁ।
ହଁ, ଠକରାଇ ଯାଇଛୁ ହରିଦ୍ୱାର ଏଇଭଳିଆ ଅନୁକୂଳ ଚନ୍ଦ୍ର ଆଶ୍ରମ ସେଇଭଳିଆ।
ସେତେବେଳେ ମତେ ଚାକିରି ଥିଲା ବୁଢ଼ା। ସେତେବେଳେ ମତେ ଚାକିରି ଥିଲା ବୁଢ଼ାର।
ବୁଢ଼ା ଚାକିରି।
ହଁ।
ହଁ।
ବାହାରକୁ ବାହାରିଗଲା।
ହଁ।
କାଲି ପହଞ୍ଚିବ।
ଘର ପାଖାପାଖି।
ବେଙ୍ଗଲ ଗୋଟେ ଆଇଲା, ଓଡ଼ିଶା ଟ୍ୟାକ୍ସ କାଟିବ, ଭଡ଼ା କାଟିଦେଲା, ହେଇଗଲା। ଆମର କଣ ଭଡ଼ା କାଟିବ, ସେ ଦେଖିବ, ଚେକ୍ କରିବ, 5 ଟଙ୍କା ହେଇଯିବ।
ଏଇଟା ଆମେ ଚାଲିଛୁ ଝାଡ଼ଖଣ୍ଡରେ।
ହଁ, ଶୌଚାଳୟ ମିଳିବନି, ନଈ ଫଇ ମିଳିବ ଟାଟା ପରେ। ଝାଡ଼ା ଦୁନିଆ ଦେଖିବା, ଶୌଚାଳୟ ମିଳିବ।
और टोलगेट का आगे एक तो मठ है, समझो ना। मठ है, थोड़ा आगे, थोड़ा मठ है, वो पकाने वकाने सब कुछ है।
ଏଇପରା ନନା।
ସବୁ ଏଇଠି କରିଦେବେ, ଆଉ ଗାଧୁଆ କାଢ଼ା ହବନି।
ଜମା ତିନିଟା ଶୌଚାଳୟ ଅଛି। ଓହ୍ଲାନ୍ତୁ।
ଯା କହିଦିଅ, କହି ତାଙ୍କୁ ଟିକେ ଯିବା କଥା।
ସମସ୍ତେ ବାହାରି ଆସ। ଆଉ ଦେଖ, ସେଠି ତିନିଟା ଜମା ଶୌଚାଳୟ ଅଛି। ସମସ୍ତେ ଚାଲି ମାନେ ଜଣେ ଜଣା ଜଣେ ଜଣା କରି ଯାଇତେ ପଡ଼ିବ। ଆଉ ଯେ ତାଙ୍କର ବାହାରେ କେଉଁଠି ବସିବା ପାଇଁ ନାହିଁ, ସେଇଥିପାଇଁ ତାଙ୍କର ଜଣେ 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 ବୋଲେ। ଆସ ଆସ। କାଢ଼ିବା କାଢ଼ିବା।
ଶୌଚାଳୟ ଦୁଇଟା ଅଛି, ଝାଡ଼ା ଗାଧୁଆ କରିବ, ବାହାରେ କେହି ଯିବନି। ବାହାର ଗଲା ମାନେ ବାହାର ଖର୍ଚ୍ଚ କରିବ। ଶୌଚାଳୟ ସବୁ ଏଇଠି ଝାଡ଼ା ଗାଧୁଆ ସବୁ ହବ, ଆଉ ଅନ୍ୟ ଆଡ଼େ ଗାଧୁଆ।
ଆମେ ସମସ୍ତେ ଏତିକି ଯେଉଁ ଆସିଛୁ ବସ୍ରେ, ଆପଣମାନେ ଦେଖନ୍ତୁ।
ଏଇଠି ଶୌଚାଳୟ ଅଛି, ଝାଡ଼ା ଗାଧୁଆ ସବୁ ଏଇଠି। ଚାଲ, ଜଲ୍ଦି ଜଲ୍ଦି ପଳେଇବ, ଆଉ ବାହାରେ ଯିବନି ଖବରଦାରୀ। ଏଇଠି ଗାଧୁଆ ଗାଧୁଆ କାମ ସରିବ, ଆଉ ପୁଣି ଗାଧୁଆ ପାଇଁ ଅଲଗା କରିବ।